ମାଟି ଉର୍ବର କେମିତି ହୁଏ? ହେଲା, ମାଟିକୁ ଯେତେବେଳେ ପର୍ଯ୍ୟନ୍ତ ଉତ୍ତମ ଉର୍ବରତା ଦିଆଯାଇ ନାହିଁ, ମାଟିର ଯଦି ପ୍ରିପାରେସନ୍ ହେଇନାହିଁ, ତାହେଲେ ଯେଉଁ ଗଛ ସୃଷ୍ଟି ହେବ ସେଇ ଗଛ ରୋଗିଣା ମୋଗିଣା ସବୁ ହେବେ। ଆଉ ସେଇ ଗଛଠାରୁ ଆମେ ବହୁତ ଭଲ ଫଳ ଆଶା କରିପାରିବାନି। ଯଦି ବହୁତ ଭଲ ଫଳର ଆଶା କରିବାର ଅଛି, ତାହେଲେ ଦରକାର ମାଟି ସହିତ ଠିକ୍ ଭାବରେ ମାଟିକୁ ସ୍ୱାସ୍ଥ୍ୟପ୍ରଦ ମାଟି ବା ମାଟିର ଉନ୍ନତିକରଣ କରିବା ଆବଶ୍ୟକତା ଅଟେ। ମାଟିକୁ ସେଇ ଅନୁସାରେ ଖାଦ୍ୟପେୟ ଦରକାର, ଜୀବାମୃତ, ଘନାମୃତ ଦରକାର। ମାଟିକୁ ସେଇଭଳିଆ କୁଡ଼ା କଷା, ଯେମିତି କୁହାଯାଏ ମୂଳା ଚଷା 16 ଚଷା, ଅର୍ଥାତ୍ ମୂଳାକୁ ଯଦି ଚାଷ କରିବାର ଅଛି ତାହେଲେ ମାଟିକୁ 16 ଥର ଚାଷ କରିବାକୁ ପଡ଼ିବ। ମାଟି ପୁରା ଭୁରଭୁରା ହେବା ଦରକାର। ତାପରେ ହେଲା ମାଟିର ପାଗ, ବୁଝିଲା? ଯଦି ବହୁତ ପାଣି ଅଛି ତା ଭିତରେ ଯଦି ଲଗେଇଦେଲୁ ମଞ୍ଜି, ମଞ୍ଜି ସଢ଼ିଯିବ। ଯଦି ବହୁତ ଡ୍ରାଏ ଅଛି, ଡ୍ରାଏ ଥିବ ଯଦି ମଞ୍ଜି ଲଗେଇଦେବୁ ତାହେଲେ ମାଟିରେ ସେଠି ଆଉ ଅଙ୍କୁରିତ ହେବନି। ତେଣୁ ବୁଝିବା ଦରକାର ହୁଏ ଯେ ମାଟିର ପାଗଟା କ'ଣ, ଆଉ କେଉଁ ଟାଇମ୍ରେ ଲଗେଇବାର ଅଛି, ଠିକ୍ ଅଛି। ତାପରେ ଦେଖାଯାଏ ଯେ ଗ୍ରହ ନକ୍ଷତ୍ର କ'ଣ ଅଛି, ଯେ ବର୍ତ୍ତମାନ ଅନ୍ଧାର ପକ୍ଷ ନା ଉଜ୍ଜଳ ପକ୍ଷ। ଯଦି ଆମେ ଗଛ ମଞ୍ଜିଟାକୁ ଅନ୍ଧାର ପକ୍ଷରେ ଲଗାଉଛେ ତାହେଲେ ସେଇଠି ଗଛର ଉତ୍ପାଦକ କ୍ଷମତା କମିପାରେ। ଆଉ ଅନ୍ଧାର ପକ୍ଷରେ ଲଗେଇଲେ ବେଶୀ ମେଲ୍ ମାନେ ପ୍ଲାଣ୍ଟସ୍, ଯେମିତି ପପିତା ଗଛ ଯଦି ଲଗେଇଲୁ ମେଲ୍ ପ୍ଲାଣ୍ଟ ତିଆରି ହେବ। କିନ୍ତୁ ମଞ୍ଜି ଲଗେଇବ ଉଜ୍ଜଳ ପକ୍ଷରେ, ଗଛ କାଟିବ ଅନ୍ଧାର ପକ୍ଷରେ, ଖନାବଦନରେ ବତା ହେଇଛି, ବୁଝିଲା? ତେଣୁ ଏଇ ଦୁଇଟା ଜିନିଷ ସବୁଠୁ ଆବଶ୍ୟକକାରୀ ବିଷୟ ଅଟେ ଯେ ମାଟିର ପାଗଟା ଯିଏ ବୁଝିନି, ଯେଉଁ ଚାଷୀ, ସେ ମାଟିର ପାଗକୁ ଭଲ ଭାବରେ ଯିଏ ପୁରା ଅଣ୍ଡରଷ୍ଟାଣ୍ଡ କରିନି, ସମ୍ପୂର୍ଣ୍ଣ ଭାବରେ ଅଧ୍ୟୟନ କରିଛି, ଅନୁଭବ ଅଛି ଯେ ପାଗଟା କେଉଁଟା ହେଲେ ପାଗ ହେବ। ହେଲା, ଦେଖେ, ମାଟିର ପାଗର ଉଦାହରଣ ଏଇଆ ଦେବି ଯେ ଗୋଟେ ହେଲା ଯେ ତୁ ମଞ୍ଜି ଲଗେଇଲୁ, ଗଛ ଲଗେଇଲୁ, ପାଣି ଦେଇ ଚାଲିଲୁ, ସାର ବହୁତ ଲାଗିବ, ବହୁତ ପାଣି ଲାଗିବ, ଗଛ ବେମାର ପଡ଼ିଲା, ତାକୁ ପୁଣି ୟୁରିଆ, ଫସଫେଟ୍, ଗ୍ରୋମନ୍, ନାଇଟ୍ରେଟ୍, T20, DDT, gammexane, Thimet ମାରିଲୁ, ପୁଣି ହେଲାନି, ପୁଣି କୃଷି ବୈଜ୍ଞାନିକମାନଙ୍କ ପାଖକୁ ଯିବୁ, ସେମାନେ କହିବେ କୀଟନାଶକ, କୀଟଶୋଧକ ଲଗାଅ, ପୁଣି ତାକୁ ଆଣିକି ସ୍ପ୍ରେ କଲୁ, ତାପରେ ଗଛର ଶକ୍ତି କମିଗଲା, ତାପରେ କହିଲେ ହରମୋନ୍ ଟିକେ ସ୍ପ୍ରେ ମାରିଦିଅ, ପୁଣି ହରମୋନ୍ ମାରିଲୁ, ଗଛ ଘାଜ ଘାଜ ଫଳ ଦେଇଦେଲା, ସେ ଫଳ ଦେଲା ପରେ ଗଛର ୟିଲ୍ଡିଂ ଖତମ ହେଇଗଲା। ଆଚ୍ଛା, ସେକେଣ୍ଡ ଜିନିଷ କ'ଣ ନା ପ୍ରାକୃତିକ କୃଷି ଅନୁସାରେ ଯେଉଁ ମଞ୍ଜି ଗଛ ଲଗେଇବୁ ତା ପୂର୍ବରୁ ଆଗ ବେଶୀ ସମୟ ଦିଆଯିବ ମାଟି ଉପରେ। କାହିଁକି ନା ସାର ଯାଏ ପୁରୁଷେ ମାଟି ଯାଏ ବର, ସରି, ସାର ଯାଏ ବରସେ ମାଟି ଯାଏ ପୁରୁଷେ। କନସେପ୍ଟଟା ବୁଝିହେଉଛି ଯେ ମାଟିଟା ଯଦି ପ୍ରିପେୟାର ହେଇଗଲା ତାହେଲେ ପୁରୁଷ ପୁରୁଷ ଧରିକି ଆଉ ସାର ପକାଇବା ଦରକାର ନାହିଁ, ବିହନ ପକାଇବା ଦରକାର ନାହିଁ, ଗଛ ହେଇ ଚାଲିବ। ତେଣୁ ଭଲ ଉତ୍ତମ କୃଷକର ପ୍ରଥମ କର୍ତ୍ତବ୍ୟ ହେଲା ସେ ଧ୍ୟାନ ଦେବ ଯେ ମାଟିଟା କେମିତି ପ୍ରିପେୟାର କରିବ। ହେଲା, ଆଉ ସବୁଠୁ ବେଶୀ ସମୟ ଯାଏ କୃଷିରେ ମାଟି ପ୍ରିପାରେସନ୍, ଉତ୍ତମ ଖାଦ୍ୟ, ଜୀବାମୃତ, ଘନାମୃତ, ବୀଜାମୃତ, କମ୍ପୋଷ୍ଟ, ଭଲ ଭଲ କମ୍ପୋଷ୍ଟ, ପତ୍ର କମ୍ପୋଷ୍ଟ ଇତ୍ୟାଦି ଦିଆଯାଏ। ଜିଆ ସାର ଫିଆ ସାର ନାହିଁ, ହେଲା। କମ୍ପୋଷ୍ଟିଂ କରାଯିବ, ସେଇଠି ବେସନ, ଗୁଡ଼, ଗୋମୂତ୍ର, ଗୋବର ଏସବୁ ଦେଇକି ତାକୁ ଦେଇକି ତାପରେ ଶୋଧନ କରିବୁ। ଗୋମୂତ୍ର ଜଳ ଦେଇକି, ଗୋବର ଜଳ ଦେଇକି ଶୋଧନ ହେବ। ଶୋଧନ ନ ହେଇକି ମଞ୍ଜି ଲଗେଇଦେଲେ ସେଇଠି ରୋଗ ପୋକ, ଜୀବାଣୁ, ଭୂତାଣୁ, କୁତାଣୁ, ମୂତାଣୁ ସବୁ ବଢ଼ିବେ। ତେଣୁ ସେଇଠି ଉତ୍ତମ ଗଛ ହେବନି। ତୁ ଗଛ 100ଟା ଲଗେଇବୁ, ରୋଗିଆ ବେମାରିଆ ଗଛ ହେବେ, ଜୀବନ ସାରା ପସ୍ତେଇ ହେବୁ, ସେ ଗଛର ଭଲ ଇଲ୍ଡ ପାଇବୁନି, ଭଲ ଫଳ ପାଇବୁନି। ବୁଝୁଛି ନା ନାହିଁ? ଗୋଟେ ଗଛ ଲଗେଇବୁ, ଷଣ୍ଢ ଭଳିଆ ଗଛ ଲଗେଇବୁ, ଫୁଲ୍ ମାଟି ପ୍ରିପାରେସନ୍ କରିକି ଗଛ ଲଗେଇବୁ, ଯେଉଁ ଗଛର ଇଲ୍ଡ ଗୋଟିଏ ଗଛ ହିଁ ତୋର ଜୀବନ ସାରା ସଫିସିଏଣ୍ଟ ମାନେ ତୋତେ ଆଉଟପୁଟ୍ ଦେଇପାରିବ। ବୁଝୁଛି? ଇଏ ହେଲା ପ୍ରଥମ ପାଠ, ମାଟି ପ୍ରିପାରେସନ୍। ସେକେଣ୍ଡ ପାଠ ହେଉଛି ଯେ କେଉଁ ମୁହୂର୍ତ୍ତ। ଆଚ୍ଛା, ତୃତୀୟ ହେଲା ଯେ କାହାକୁ କେଉଁଟା ସୁଟ୍ କରିବ। କିଏ ମୂଳା ଚାଷ କଲେ ତାର, କିଏ କଦଳୀ ଚାଷ କରିବ ଯାହାର ବୃହସ୍ପତି ଷ୍ଟ୍ରଙ୍ଗ ଅଛି, ନାଇଁ କି? ସେମିତି ଯାହାର ମଙ୍ଗଳ ବହୁତ ଷ୍ଟ୍ରଙ୍ଗ ଅଛି, ଗାଜର, ମୂଳା, ଆଉ ମାଟିର ଯେଉଁ ମାଟି ଉପରେ, ଯେଉଁ ମାଟି ଭିତରେ ହେଉଛି, ତା ପାଇଁ ଯାହାର ଶନି ବହୁତ ଷ୍ଟ୍ରଙ୍ଗ ଅଛି, ସେମିତି ଲୋକ ପାଇଁ ବିରି, କୋଳଥ, ମୁଗ, ମାଣ୍ଡିଆ, ମୋଟ ଆଉ ଅଣ୍ଡରଗ୍ରାଉଣ୍ଡ କନ୍ଦା ଇତ୍ୟାଦି ଫସଲ ଯେଉଁଗୁଡ଼ାକ ଭିତରେ ଓଲୁଅ କନ୍ଦାଟା ରାହୁର, ରାହୁ ଷ୍ଟ୍ରଙ୍ଗ ହେଲେ ଓଲୁଅ କନ୍ଦା ଭଲ ହୁଏ। ତ ଯାହାର ଯେଉଁ ଜିନିଷଟା ପ୍ଲାନେଟୋରୀ ପୋଜିସନ୍ ଦେଖାଯିବ, ତାଙ୍କର ଗ୍ରହ ଦଶା, ଲଗ୍ନ, ରାଶି, ନକ୍ଷତ୍ର ଦେଖିକି ତାଙ୍କୁ ସେଇଭଳିଆ ବ୍ରିଡ଼ର ତାଙ୍କୁ କୁହାଯିବ ଯେ ଏଇ ଚାଷ କର, ଏଇ ଚାଷ କଲେ ତୁମେ ଲସ୍ ହେବ। କିଛି ଲୋକ ଧାନ ଚାଷ କଲେ ବହୁତ ଲସ୍ ଖାଆନ୍ତି, ବୁଝିଗଲା? ଧଳା ଶୁକ୍ର, ବୁଝିହେଉଛି? ଗାଈ ରଖିଲେ, ମାନେ ଯେମିତି ଗାଈ ରଖନ୍ତି, କିଛି ଲୋକଙ୍କର ଗାଈ ରହେନି, ତ ତାଙ୍କୁ ସେଇଠି ଆଡ଼ଭାଇସ୍ କରାଯାଏ ଯେ ତୁମେ ଗାଈ ସହିତ ଗୋଟେ ମଇଁଷିଟେ ରଖିଦିଅ। ମଇଁଷିର କିଛି କାମ ନାହିଁ, କିନ୍ତୁ ସିଏ ତୁମର ଗ୍ରହ ଶାନ୍ତିକୁ ଶାନ୍ତି କରିଲେ ଗାଈ ସେଭ୍ ହେଇଯିବେ। କିମ୍ବା କାହାକୁ କୁହାଯାଏ ଯେ ଗାଈ ସହିତ ଗୋଟେ ଛେଳି ରଖିଦିଅ, କାହାକୁ କୁହାଯାଏ ଗାଈ ସହିତ ଗୋଟେ କୁକୁର ରଖିଦିଅ, ବୁଝିହେଉଛି? ତେଣୁ ପାଠଟା ଇଆ ହେଲା ଯେ ଗ୍ରହ ଦଶା ଦେଖିବ, ମୁହୂର୍ତ୍ତ ଦେଖିବ, ପକ୍ଷ ଦେଖିବ, ତାପରେ ବୁଝିବ ଯେ ମୋତେ କେଉଁ ଧରଣର ମଞ୍ଜିଟା ଦରକାର ଅଛି। ମୋତେ ଦେଶୀ, ହଁ, ଦେଶୀ ବିହନ ଖୋଜିବୁ ନା ଜର୍ସି ବିହନ ଖୋଜିବୁ, ଭିଟାମିନ୍ ବାଲା ବିହନ ଖୋଜିବୁ, ଯେଉଁଟା ଆମର ଯେଉଁ ମଞ୍ଜିଟା ଆସୁଛି ଗୋଟେ GM seed, ବୁଝିହେଉଛି? ଜେନେଟିକ୍ ମଡ଼ିଫାଏଡ଼୍ ସିଡ଼୍, ବୁଝିହେଉଛି? ଏମିତି ଅଲଗା ଅଲଗା ଜିନିଷ ସବୁ ଅଛି। ହେଲା? ନାଇଁ, କିଛି ପାଠ ନାହିଁ ତୋର। ଶୁଣ, ଚାଷୀ, ନୂଆ ଚାଷୀମାନଙ୍କର ଗୋଟିଏ ପାଠ, ପ୍ରଥମରେ ମାଟିକୁ ଶିଖ। ମାଟିଟା ଶିଖିଯାଅ, ମାଟି କେମିତି ପ୍ରିପାରେସନ୍ କରାଯିବ, କ'ଣ ଖାଦ୍ୟ ଦରକାର, କ'ଣ ସାର ଦରକାର। ଆଉ ସବୁଠୁ ବେଶୀ ପ୍ରିଲିମିନାର ମାଟି ପ୍ରିପାରେସନ୍ ପାଇଁ ଲିକ୍ୱିଡ଼ କମ୍ପୋଷ୍ଟ, ଲିକ୍ୱିଡ଼ ଖାଦ୍ୟ, ଲିକ୍ୱିଡ଼ ସାର ସବୁଠୁ ବେଶୀ ଏଫେକ୍ଟିଭ। ତାପରେ ଆଚ୍ଛାଦନ ବହୁତ ଏଫେକ୍ଟିଭ। ଏସବୁ ପରେ ପ୍ରଥମରେ ମାଟି ଶୋଧନଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ମୃତ୍ତିକା ଶୋଧନ ଯଦି ହେଇଗଲା, ତାହେଲେ ଆଉ ଆଗକୁ ଯାହା ଟିକେ ଟାକେ ସାର ଦେଇକି ଆଚ୍ଛାଦନ ଦେଇଦେଲେ ବି ଗଛ ଭଲ ହେବ। ବୁଝିଲେ? ହଁ, ଆଉ କିଛି ପ୍ରଶ୍ନ ଉତ୍ତର?